ନିଜେ ଛଡଉଛନ୍ତି ରସୁଣ ବୋଲି ମତେ ଶୋଧୁଛନ୍ତି, କହୁଛନ୍ତି କାମ କରୁନାହିଁ, ବୋହୂ ହେଇଛି କାମ କରୁନାହିଁ। ମୁଁ ମଟନ କିଛି କରିବିନି, ମା କରିବେ। ମୁଁ ଝିଅକୁ ଖୁଆଉଥିଲି, ଅପା ସବୁ କଲେ। ଏଠି ମଟନ କଷେଇ ସାରିଲେଣି।
ମା କରୁଥିଲେ, ଆମେ ମେଡିକାଲ ଯାଇଥିଲୁ।
ମଟନ ସାଙ୍ଗରେ ଉଷୁନା ଭାତ ଉଠିବ।
5 ଦିନ ହେଲାଣି ଶାନ୍ତକା, ଆମେ ଦୀର୍ଘ 5 ଦିନ ହେଲାଣି ଅରୁଆ ଖାଉଛୁ। ଆଜି 8 ଦିନ, ଆଜି ଉଷୁନା ଭାତ ଖାଇଦେଲା ଉଷୁନା ଭାତ।
ମୁଁ ଉଷୁନା ଭାତ ଖାଇବିନି।
ଯା ମୋ ଭାତ ହେଇନି ଅରୁଆ, ଉଷୁନା ଭାତ ମଟନ।
ମୋ ପାଇଁ ଅରୁଆ କର, ଅରୁଆ।
ଚିକେନ।
ମତେ ଖାଲି କୁହା ହଉଥିଲା ନିଜେ ନିଜେ ଚକୁଳି ପିଠା କରିକି ଖାଇଦେଇଛି, ଆଜି ନିଜେ ଖାଇଦେଇଛି। ମତେ ଟିକେ ଡାକିଲେନି, ଏମିତି ବାସିରେ କହିଲେନି ଟିକେ ଖାଉନି।
କ'ଣ? Hello guys, welcome back to my YouTube channel. ବର୍ତ୍ତମାନ ଟାଇମ୍ ହେଉଛି ସକାଳ 10ଟା। ଗୁଡ୍ ମର୍ଣ୍ଣିଂ ଚାହା ସହିତ welcome କରୁଛି। ଆଉ ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇରେ ଆଜି ଆମ ଘରେ ମଟନ୍ ହେଉଛି। ତ ଭାଇ ଯାଇକି ସକାଳେ ମଟନ୍ଟା ନେଇ ଆସିଥିଲା। ମଟନ୍ କେତେ ବାଟ ଗଲାଣି ନା ହେଇନି, ଆରମ୍ଭ ହେଇନି?
ଯାଉଛି କରିବୁ ବୋଲି।
ତା ଯାଉଛି କରିବ ବୋଲି। ମୋର ବି ଟିକେ କାମ ଅଛି, ମୁଁ ଯାଉଛି ଟିକେ ଚୁଟି କାଟିକି ଆସିବି ହେରି, ତାପରେ ମଟନ୍ କାମରେ ଲାଗିବ ଆଉ ହେଲା କି। ଆଉ ତ ଯାଏ, ମୁଁ ଚୁଟି କାଟିକି ଆସେ ହେରି, ତାର ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏଇ ଚୁଟି କାଟିକି ଆସିଲି, ମୋତେ ଘରେ ପୁରଉନି, କହୁଛି ଘରକୁ ଯିବୁନି, ହେଲା କି, ଗାଧେଇ ସାରିଲା ପରେ ଘର ଭିତରକୁ ଆସିବୁ। ଏଗୁଡ଼ା ନ୍ୟାୟ ନୁହଁ, ଅନ୍ୟାୟ ମୋ ପାଇଁ, ହେଲା କି। ତ ଚୁଟି କାଟିକି ଆସିଲି, ଏବେ ଗାଧେଇ ପଡ଼ିବା।
ଦେଖ, ନିଜେ ଛଡଉଛନ୍ତି ରସୁଣ ବୋଲି ମତେ ଶୋଧୁଛନ୍ତି, କହୁଛନ୍ତି କାମ କରୁନାହିଁ, ବୋହୂ ହେଇଛି କାମ କରୁନାହିଁ। ମା ରସୁଣ ଛଡଉଛନ୍ତି। ଆଉ ପିଆଜ କେତେବେଳେ କାଟିବ? ହଁ, ମୁଁ ମଟନ କିଛି କରିବିନି, ମା କରିବେ।
ଜାଣିବୁ।
ମା ଆମର ମଟନ ପୁରା ସିଝେଇକି ରଖିଦେଇଥିଲେ। ଦେଖ, ସିଝେଇକି ରଖିଦେଇଥିଲେ, ମୁଁ ତାକୁ ଭାଜୁଛି। ମା ପରିବା ଛଡ଼ଉଛନ୍ତି, ଏଇ ଯୋଉ ରସୁଣ ଛଡ଼ଉଛନ୍ତି, କାଟିବେ ପିଆଜ ହେରିକା କାଟିବେ। ମୁଁ ଏଠି ମା କହିଲେ ଏମିତି ଭାଜିଦେ, ମୁଁ ଭାଜି ଦଉଛି। ଆଉ ଭଜା ଚାଲିଛି। ଭାତ ବଇଛି ଏଠି, ମୁଁ ଭାଜୁଛି, ତାପରେ ତରକାରୀ ହେଇଯିବ, ତାପରେ ସମସ୍ତେ ଖାଇବେ। ଭାଜିକି ରଖିଦେଲି। ମା ଆସିଲେ। କଣ କରୁଛୁ ମା? ମସଲା ବାଟି ସାରିଲେ ତରକାରୀ ହେବ। ଏଇଟା ହେଉଛି ଝିଅ ପାଇଁ ଅଣ୍ଡା, ମୁଁ ସିଝେଇ ଦେଇଛି, ଝିଅ ଖାଇବ। ଏଇଟା ଝିଅର ଅଣ୍ଡା, ସିଏ ଖାଇବନି ମଟନ ତରକାରୀ। ସେ ମଟନ ଖାଇବନି ତ, ଛୋଟ ପିଲାଟା ଚୋବେଇ ପାରିବନି। ଅଣ୍ଡା ବସେଇଦେଲି, ଭାତ ହେଇଛି, ଦେଖାଉଛି। ଏ 2 ଖଣ୍ଡ କଲିଜା ବାହାର କରିକି ରଖିଛି। ଏଠି ଝିଅର ଅଣ୍ଡା ସିଝେଇଛି, ଏଠି ଭାତ ବଇଛି, ଏଇଠି ମଟନ ଭାଜିକି ରଖିଲି। ମା ଏଠି, ମାଙ୍କର ସରିନି, ମା ସଇଲେ ବଟା ହବ, ମା ତରକାରୀ କରିବେ। ମା, କଣ ପିଆଜ ହେରିକା ଦେବି? ଝୁକ ହେଲା। କଣ କଲା?
ବାଇ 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 ଚାଲ।
ଟିକେ ଅଦା ରସୁଣ ଟମାଟୋ ପେଷ୍ଟ ଥୁଆ ହେଇଛି, ପକେଇବି।
ପିଆଜଟା ଭଲ କି ଭାଜି ହେଇଗଲା ପରେ ଝିଅର ଦିଖଣ୍ଡ କଲିଜା, ଅଣ୍ଡା, ଲୁଣ, ଏଠି ଭାତରେ ପାଣି ପୁରେଇ ଦେଇଛି। ଝିଅ ଆଜି ଖାଇବ।
ତ ଫାଇନାଲି ଗାଧୁଆ ସରିଲା। ଏବେ ଜଷ୍ଟ ଗାଧେଇକି ଆସିଲି। ଏବେ ଯାଇ ତଳେ ଦେଖିବା ମଟନଟା କେତେ ବାଟ ଗଲାଣି, କ'ଣ କଲେଣି ମଟନ ସହ। ଛେଳି ଆଉ କାନ୍ଦୁନି ତ? ମସଲା କଷା ଚାଲିଛି। ଏଠି ଆଳୁ ଥୁଆ ହେଇଛି, ଆଳୁ ପଡ଼ିନି, ପଡ଼ିବ ଆଉ।
ମୁଁ ଝିଅକୁ ଖୁଆଉଥିଲି, ଅପା ସବୁ କଲେ। ଏଠି ମଟନ କଷେଇ ସାରିଲେଣି।
କିଛି କରିନାହାନ୍ତି, ମା କରୁଥିଲେ, ଆମେ ମେଡିକାଲ ଯାଇଥିଲୁ।
ଏଠି ମଟନ ଅପା କଷଉଛନ୍ତି। ଏଇଟା କଣ କରୁଛ?
ଡାଲଚିନି ଗୁଣ୍ଡ କରୁଛି।
ଏଇଟା ଗରମ ମସଲା ଲାଷ୍ଟକୁ ଦିଆହବ। ଓହୋ। ସବୁ ସରିଲାଣି, ଆଉ ଖାଲି ସାଲଟ କରିବେ। ତରକାରୀଟା ପାଣି ଦେଇ ଦେଇକି ସାଲଟ କରିବେ। ତାପରେ କଣ କରିବ?
ତାପରେ ଖିଆ ପତ୍ର ଧୁଆ ହବ, ପତ୍ରରେ କଦଳୀ ପତ୍ରରେ ଭାତ ବଢା ହବ, ମଟନ ଝୋଳ। କିଶୋର ଭାଇନାଙ୍କ ମଟନ ତାପରେ କରିବେ।
ହେଲା, ମାମା କହିଲା। ହାଁ? ତରକାରୀଟା ଟିକେ ଦେଖିବା କେମିତି କଲର ଫଲର କଣ ହେଇଛି କଣ ଦେଖିବା।
ତରକାରୀ।
ଏଇଟା କଣ ହବା ଏ କଂସାରେ?
ମଟନ ସିଝା ପାଣି।
ପାଣି ତା ମଟନ ସିଝା ପାଣିଟା। ଏଇଟା ହଉଛି କଷା ହଉଛି ମଟନ। ହଁ, ଦେଖ, ମଟନ ହେଇଗଲାଣି, ଖାଇବା ଖାଲି। ଆଉ ମୁଁ ଝିଅକୁ ଶୁଆଇବା ପାଇଁ ଆସିଥିଲି ଉପରକୁ। ଝିଅକୁ ଶୁଆଇଦେଲି, ଝିଅକୁ ଖୁଆଇଲି, ଝିଅକୁ ଶୁଆଇଲି। ତା ଭିତରେ ଯାହା ବାକି କାମ ରୋଷେଇ ଘରେ ଅପା କରିଦେଲେ। ମା କଷେଇଥିଲେ ଅଧା, ଅପା କଷେଇଲେ ଅଧା, ଏମିତି ହେଇକି ସେ ତରକାରୀ କରିଦେଲେ। ଭାତ ହେଇଯାଇଥିଲା, ସାଲଟ ହବ। ଉପରେ ବହୁତ ସାରା ଲୁଗା ପଡ଼ିଛି। କାଲି ଗ୍ରହଣ ଲାଗିଥିଲା ନା, ତ ସବୁ ସଫା ହେଇଥିଲା। ସବୁ ସଫା ହେଇଥିଲା, ସବୁ ପଡ଼ିଛି। ମୁଁ ଯାଉଛି ଲୁଗା ନେଇ ଆସିବି। ଲୁଗା ନେଇ ଆସିଲା ପରେ ତଳକୁ ଯିବା। ଝିଅ ଶୋଇଛି, ସିଏ ଶୋଇଥାଉ, ଆମେ ତଳକୁ ଯିବା। ଚାଲ। ଦେଖ, ସବୁ ଶୁଖିଛି। କାଲିଠୁ ସବୁ ଶୁଖିଛି। ରାତିରେ ତ କିଛି ଶୁଖିଲାନି ନା, ସବୁ ଶୁଖିଛି। ଏବେ ତ ଶୁଖିଗଲାଣି ସବୁ। ମୁଁ ତୋଳିକି ନେଇଯିବି ସବୁ। ତୋଳିକି ନେଇକି ଗଲା ପରେ ତଳକୁ ଯିବି। ଏତେ ସାରା ସଫା ହେଇଥିଲା, ସବୁ ସଫା ହେଇଥିଲା। ପାପୋଛାଠୁ ଧରିକି ସବୁ। ଗ୍ରହଣ ଲାଗିଲେ ତ ସବୁ ସଫା ହୁଏ ନା, ସବୁ ସଫା ହେଇଥିଲା।
ଫାଇନାଲି ମଟନ୍ କମ୍ପ୍ଲିଟ୍ ହେଇଗଲା। ଏବେ ବଢ଼ା ହେଲାଣି, ଖାଇଦେବା। ଭୋକ ବି ଜୋର ହେଲାଣି। ମଟନ୍ଟା ନା ଟିକେ ଭୋକ ସେଥିପାଇଁ ଜୋର ହେଉଛି। ବଢ଼ା ହେଇଗଲାଣି। ଆରେ, ଉଷୁନା ଭାତ।
ଆଉ ମଟନ ସାଙ୍ଗରେ ଉଷୁନା ଭାତ ଉଠିବ।
5 ଦିନ ହେଲାଣି ଶାନ୍ତକା, ଆମେ ଦୀର୍ଘ 5 ଦିନ ହେଲାଣି ଅରୁଆ ଖାଉଛୁ। ଆଜି 8 ଦିନ, ଆଜି ଉଷୁନା ଭାତ ଖାଇଦେଲା ଉଷୁନା ଭାତ।
ମୁଁ ଉଷୁନା ଭାତ ଖାଇବିନି।
ଯା ମା, ଭାତ ହେଇନି ଅରୁଆ, ଉଷୁନା ଭାତ ମଟନ ଚିକେନ ଦିନ, ଯୋଉଦିନ ଚିକେନ ପରଦିନ ରାତିରେ, ସେଇଦିନ ଅରୁଆ କରିଦେବ।
ମୋ ପାଇଁ ଅଲଗା କର, ଅରୁଆ।
ଚିକେନ ସହିତ ଭଲ ଲାଗିବ, ମଟନ ସହିତ ଉଷୁନା।
ଗଲା, ମୋ ମୁଡ୍ ଅଫ୍ ହେଇଗଲା ଆଉ।
ହେଲା, ସେଠି ଭାଇ ବସିବେ, ସାଇଜ କରିଦେବି।
ଲୁଣ ପକେଇ ଦେ ତତେ।
ନାଇଁ ନାଇଁ, ମୁଁ କହୁଥିଲି ଲୁଣ ଫୁଣ ଦେଇଛି ସବୁ ଭାତ। ଚାଖ।
ବର୍ତ୍ତମାନ ସାଙ୍ଗରେ ମଟନ ଖାଇଲା।
ପାଣି।
ହଁ, ସେ ସାଙ୍ଗେ ସାଙ୍ଗେ ତରକାରୀଟା ହେଇକି ନା।
ବସିନି। ଏମିତି ବିକଳ ହେଲେ କେମିତି ହବ? ମାସେ ଖାଇ ନଥିଲ ତ ପୁରା ବିକଳ ନା ହେଲା ନାଇଁ? ଭାଇ, କେମିତି ଲାଗୁଛି? ଭଲ ନାଇଁ? ଜବରଦସ୍ତି। ଭାଇ, ଭଲ ଲାଗୁଛି ତ? ଖାଅ, ଲାଜ କରନି, ଖାଅ।
ଇଏ ହେଲା ଭକ୍ତି। ମାସେ ପାଳିବ, ବିକ୍ରି ହେଇକି
କଣ କରିବି, କଣ କରିବି?
କିଏ ନନା କଣ କହିଲେ? ସେଇଠି ବା ଲୁଣ ଦେଇଛି।
ତରକାରୀ ଲୁଣ ଏବେ ତରକାରୀ ଭଲ ନାହିଁ। ହଁ, ଏତେ ଇଏ ହେଇକି ହେଲା, ଏତେ ମସଲା ତେଲ।
କାଢୁନି, ଏତିକି ହେଲେ ସେତିକି ନେଇ ଆସ।
ଏତେ ମସଲା ଗୁଣ୍ଡ, ହଁ ବା।
ପଇସା ନାହିଁ ତ ଯାହା ଓଜନ ହେଇଛି ସବୁ ଦେଇଦିଅ।
ଓଜନ କଲେ ଯାହା ପଇସା ଦେଇଦିଅ, ଦେଇଦିଅ।
କାକୁଡ଼ି ଲୁଣ ପକେଇଲେ ଲାଗେ ନା।
ଭାଇ, ଲୁଣ ପକେଇ ଚକଟୁ ନା, ସେଇ ସାଇଡ୍ରେ ଦେଇଯିବେ ଲୁଣ। ହଁ।
ତେଲ ଦିଅ ପଡ଼ିବ।
ମୁଁ ମନା କରିଛି ପକାଅନି ବୋଲି।
ନାଇଁ।
ମତେ ଖାଲି କୁହା ହେଉଥିଲା, ନିଜେ ନିଜେ ଚକୁଳି ପିଠା କରିକି ଖାଇଦେଇଛି। ଆଜି ନିଜେ ଖାଇଦେଇଛି, ମତେ ଟିକେ ଡାକିଲେନି, ଏମିତି ବାସିରେ କହିଲେନି ଟିକେ ଖାଉନି।
କ'ଣ ମଟନ?
ସ୍ୱାର୍ଥପର, ସ୍ୱାର୍ଥପର।
ହଁ, ମୁଁ ଖାଇଲି, ଏବେ ତୁ ଖାଇବୁ।
ହୁଁ।
ହେଲେ ମୁଁ ଏବେ ଜଷ୍ଟ ଖାଇକି ଆସିଲି। ମଟନଟା ଏତେ ଭଲ ହେଇନି, 50-50।
ମୁଁ ତ କରିନି, ମୁଁ କାହିଁ ଟେନସନ୍ ନେବି ଯେ, ମୁଁ କରିଦେଲେ ଟେନସନ୍ ନେଇଥାନ୍ତି।
ଓହୋ, ହଉ, ଯାଉନୁ ଖାଇବୁ।
ମା, ନନା, ଦେଇ ସବୁ ଖାଉଛନ୍ତି।
ଖାଇସାରନ୍ତୁ, ଖାଇବୁ ଆଉ।
ଏଇଟା ହଉଛି ଓଡ଼ିଆ ଘରର ପରମ୍ପରା, ସମସ୍ତେ ଖାଇସାରିଲା ପରେ ବୋହୂ ଘରର ଖାଆନ୍ତି।
ହଉ, ମୁଁ ଯାଉଛି ଟିକେ ମ୍ୟାଚ୍ ଦେଖିବି। ପାକିସ୍ତାନ ନ୍ୟୁଜିଲାଣ୍ଡ ମ୍ୟାଚ୍ ଚାଲିଛି। ତିନିଟା ୱିକେଟ୍ ନ୍ୟୁଜିଲାଣ୍ଡର ପଳେଇଲାଣି।
କଣ?
ପାକିସ୍ତାନ ଯେମିତି ନ ଯାଉ, ଦେଖାଯାଉ କ'ଣ ଅଛି।
ବୁଝିପାରୁନି।
ଆରେ, 3 କିଲୋ ହେଇଥିଲେ ସେ ହେଇଥାନ୍ତା ଠିକ୍।
ହେଇଥିଲେ ତମେ ଦିନରେ ଖାଇକି ରାତିରେ ଖାଇଥାନ୍ତ।
ନା।
ଆମେ ଖାଇନଥାନ୍ତୁ, ତମେ ତ ଆଇଛ ଆଉ।
ଆଉ କିଛି ବଳିଥାନ୍ତା ଏ
କିଛି ବଳିଥାନ୍ତା, ଯୋଉ ଆଳୁ ଝୋଳ ବଳିଛି, ରାତିରେ ରୁଟି ସାଙ୍ଗରେ ସେଇଆକୁ ଗିଳି କର।
ଗୁଡ୍ ଇଭିନିଂ ଆଜ୍। ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟା 6ଟା। ଆଉ ଇଏ ଥିଲା ଗୋଟେ ଆଜିର ଛୋଟିଆ ବ୍ଲଗ୍। ଆଜିର ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଲାଲି ଏବେ ଚା ନେଇକି ଆସିଛି। ସକାଳର ଭିଡ଼ିଓ ବି ଗୁଡ଼୍ ମର୍ଣ୍ଣିଂ ଚାରେ ମୋର ଆରମ୍ଭ ହୋଇଥିଲା, ଶେଷ ବି ଗୁଡ଼୍ ଇଭିନିଂ ଚାରେ ଏଣ୍ଡ ହେଉଛି ଭିଡ଼ିଓ। ତ ଇଏ ଥିଲା ଗୋଟେ ଆଜିର ଛୋଟିଆ ବ୍ଲଗ୍ଟା। ଆଶା କରୁଛି ଆଜିର ଛୋଟିଆ ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହୁଏ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ହିନ୍ଦ।